ତ ଫ୍ରେଣ୍ଡସ୍, ୟୁଟ୍ୟୁବରେ ସକାଳୁ ସକାଳୁ ବହୁତ ହି ବଡ଼ ପ୍ରୋବ୍ଲେମ୍ ଶୋ କରୁଛି। ଆପଣ ଆପଣଙ୍କର ୱାଇଟି ଷ୍ଟୁଡିଓ ଓପନ୍ କରିକି ଆପଣ ଚେକ୍ କରିପାରିବେ। ମୁଁ ଦେଖନ୍ତୁ, ମୋର ୱାଇଟି ଷ୍ଟୁଡିଓ ଓପନ୍ କରିକି କ'ଣ ସେଇ ଦୁଇଟା ବଡ଼ ପ୍ରୋବ୍ଲେମ୍ ମୁଁ ଆପଣଙ୍କୁ ମଧ୍ୟ କହୁଛି, ଯାହାକି ୟୁଟ୍ୟୁବ ତରଫରୁ ନୋଟିଫିକେସନ୍ ମଧ୍ୟ ଆସିଯାଇଛି। କ'ଣ ସେ ବଡ଼ ପ୍ରୋବ୍ଲେମ୍ ହେଉଛି? ଗୋଟେ ହେଲା ଆପଣଙ୍କର ଯେଉଁ ଭିଡ଼ିଓ ଯେତେବେଳେ ଆପଣ ଅପଲୋଡ଼ କରୁଥିବେ, ସେତେବେଳେ ବହୁତ ସମୟ ପ୍ରୋସେସିଂ ନେଉଛି, କିମ୍ବା ଆପଣଙ୍କର ଯେତେବେଳେ ଆପଣ ଆନାଲିଟିକ୍ସ ଚେକ୍ କରୁଥିବେ, ଆପଣଙ୍କର ଭ୍ୟୁ ହଉ କିମ୍ବା ସବସ୍କ୍ରାଇବର ହଉ, ତ ସେଟାରେ ମଧ୍ୟ କମ୍ ବେଶୀ ଦେଖାଉଛି। ତ କ'ଣ ସେଇ ପ୍ରୋବ୍ଲେମ୍ ରହୁଛି ଏବଂ ସେଇ ପ୍ରୋବ୍ଲେମକୁ ଆପଣ ମଧ୍ୟ କେମିତି ସଲ୍ଭ କରିପାରିବେ, ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ତ ପ୍ରଥମେ ଆପଣ କ'ଣ କରିବେ ନା, ଆପଣଙ୍କର ୱାଇଟି ଷ୍ଟୁଡିଓ ଓପନ୍ କରିଦେବେ। ୱାଇଟି ଷ୍ଟୁଡିଓ ଓପନ୍ କରିବା ପରେ ଦେଖିବେ ଯେଉଁ ବେଲ୍ ଆଇକନ୍ ରହିଛି, ସେ ବେଲ୍ ଆଇକନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ଲେଖାଯାଇଛି କ'ଣ ନା ନୋନ୍ ଇସ୍ୟୁ। ତ ୟୁଟ୍ୟୁବ ତରଫରୁ ମର୍ଣ୍ଣିଂରେ ମଧ୍ୟ ଏଇ ଯେଉଁ ନୋଟିଫିକେସନ ଦୁଇଟା ଆସିଛି, ଯାହାକି ଆମେ ବର୍ତ୍ତମାନ ସେଟା ଚେକ୍ କରିବା ଏବଂ କ'ଣ ସେ ନୋଟିଫିକେସନ ରହିଛି ସେଟାକୁ ମଧ୍ୟ ଆମେ ଚେକ୍ କରିବା, ତାର ସଲ୍ୟୁସନ ମଧ୍ୟ ମୁଁ ଆପଣଙ୍କୁ କହିବି। ଓକେ, ତ ସେଇ ନୋନ୍ ଇସ୍ୟୁ ଉପରେ ଆମେ ବର୍ତ୍ତମାନ କ'ଣ କରିବା ନା କ୍ଲିକ୍ କରିବା। ନୋନ୍ ଇସ୍ୟୁ ଉପରେ କ୍ଲିକ୍ କରିବା ପରେ ଯଦି ଆପଣ ପ୍ରଥମ ଇସ୍ୟୁ ଦେଖିପାରୁଥିବେ, video processing delay। Second issue ଆପଣ ଯଦି ଦେଖିପାରୁଥିବେ, issue with YouTube analytics data syncing affecting APAC region only। ତ ଏଇ ଯେଉଁ ଦୁଇଟା ରହିଛି, ତାର ମାନେ କ'ଣ ରହିଛି, ତାର ସଲ୍ୟୁସନ କ'ଣ ରହିଛି, ସେଟାକୁ ମଧ୍ୟ ମୁଁ ଆପଣଙ୍କୁ କହିବି। ଓକେ, ତ ପ୍ରଥମ ଯେଉଁ ଇସ୍ୟୁ ରହିଛି, ଆମେ ସେ ପ୍ରଥମ ଇସ୍ୟୁ ଉପରେ ଆମେ ପ୍ରଥମେ କ'ଣ କରିବା ନା କ୍ଲିକ୍ କରିବା। ଭିଡ଼ିଓ ପ୍ରୋସେସିଂ ଡିଲେ, ତାର ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା ଯେ ୟୁଟ୍ୟୁବ ତରଫରୁ କ'ଣ ସେଇଟା ନୋଟିଫିକେସନ ଆସିଛି, ତାର ମାନେ କ'ଣ। ଓକେ, ତ ବର୍ତ୍ତମାନ ଏଠି ଦେଖନ୍ତୁ, ୟୁଟ୍ୟୁବ ତରଫରୁ ଯେଉଁ ଅଫିସିଆଲ ନୋଟିଫିକେସନ ଏଟା ଆସିଛି ଆପଣଙ୍କୁ, କୌଣସି ବି ଅଲଗା ନୋଟିଫିକେସନ ନୁହଁ। ତ ଏଠି ଦେଖନ୍ତୁ ଲେଖାଯାଇଛି କ'ଣ ନା "Video processing delay. Hi everyone, we are aware that some creator across global and experience longer than usual video processing time." ଦେଖନ୍ତୁ, ମୁଁ ବି ମଧ୍ୟ ଏଇଟା ଫେସ୍ କରିଥିଲି କାଲି। କାଲି ଯେତେବେଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କଲି, ପାଖାପାଖି 2 ଜିବିର ଭିଡ଼ିଓ ଅପଲୋଡ଼ କଲି, ତ ମୋତେ 3 ଘଣ୍ଟା ପାଖାପାଖି ପ୍ରୋସେସିଂ ଲାଗିଥିଲା। ମୁଁ ବି ମଧ୍ୟ ୟୁଟ୍ୟୁବକୁ ରିପୋର୍ଟ କରିଥିଲି। ତ ବର୍ତ୍ତମାନ ଦେଖନ୍ତୁ, ବହୁତ ସାରା ବି ଯେଉଁ ରହିଛନ୍ତି କ୍ରିଏଟର, ସେମାନେ ମଧ୍ୟ ୟୁଟ୍ୟୁବରେ ରିପୋର୍ଟ କରୁଛନ୍ତି। ସେଥିପାଇଁ ୟୁଟ୍ୟୁବ ଏଇ ନୋଟିଫିକେସନ ଜାରି କରିଛି। ତାପରେ ଦେଖନ୍ତୁ କ'ଣ ଲେଖାଯାଇଛି, what you might C, ତାମାନେ ଆପଣ କ'ଣ ଏଠି ଫେସ୍ କରୁଥିବେ କିମ୍ବା କ'ଣ ଆପଣ ଦେଖୁଥିବେ, prolonged processing with being shortly or processing delay message। ଦେଖନ୍ତୁ, ମୁଁ ବି ଏଇ ଯେଉଁ ପ୍ରୋବ୍ଲେମ୍ ଫେସ୍ କରିଥିଲି। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିସାରିଲି, ପାଖାପାଖି 2ରୁ 3 ଘଣ୍ଟା ଅପଲୋଡ଼ ହେଇଗଲା। ଭିଡ଼ିଓ ଅପଲୋଡ଼ ହେଇସାରିବା ପରେ ଯେଉଁ ପ୍ରୋସେସିଂ ହୁଏ, HD ଆଉ ଏଚଡିରେ ଯେଉଁ କନଭର୍ଟ ହୁଏ, ତାମାନେ ଆପଣ ଯଦି 1080ରେ ଭିଡ଼ିଓ ଅପଲୋଡ଼ କଲେ, ତ ସେଟା କ'ଣ ହେବ ନା 140, 144, 320, 420, ଏମିତି 720। ତ ଏଇ ଯେଉଁ ଯେତେବେଳେ ସେ କନଭର୍ଟ ହେବ, ତ ସେଇ ଯେଉଁ କନଭର୍ଟ ହେବା ପାଇଁ ଆଗରୁ 2ରୁ 3 ମିନିଟ୍ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଏଟା କ'ଣ ହେବ ନା ପାଖାପାଖି 2ରୁ 3 ଘଣ୍ଟା ପାଖାପାଖି ଲାଗୁଛି। ଓକେ, ତାପରେ ଦେଖନ୍ତୁ ସେକେଣ୍ଡ ପଏଣ୍ଟ କ'ଣ ଲେଖା ହେଇଛି, video stuck in processing for 30 minutes। ତାମାନେ ଭିଡ଼ିଓ ପୁରା ଷ୍ଟକ୍ ହେଇଯାଉଛି ପାଖାପାଖି 30 ମିନିଟ୍ସ। ଏଠି 30 ମିନିଟ୍ସ ଦେଖାଉଛି, କିନ୍ତୁ ପାଖାପାଖି ଏଟା 2ରୁ 3 ଘଣ୍ଟା ମଧ୍ୟ ଲାଗିଯାଉଛି। ଆପଣ କେତେ ଜିବିରେ ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କର ସେଇ ଟାଇମିଂଟା ନିର୍ଭର କରେ। ଯଦି ଆପଣ କମ୍ ଜିବିରେ ଅପଲୋଡ଼ କରୁଥିବେ, ତାର 30 ମିନିଟ୍ ଭିତରେ ହେବ। ଯଦି ଆପଣ ଅଧିକ ଜିବିରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ତାହେଲେ ଏଟା ଆପଣଙ୍କୁ ଅଧିକ ସମୟ ଲାଗିଯାଉଥିବ। ଓକେ, ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି ନା, our teams are actively investigating and work on fix. While we search for long term solution, we will continue to upload this thread with more information. Thanks for sticking with us. ତାମାନେ ୟୁଟ୍ୟୁବ କହୁଛି ଯେ ଏଇ ଯେଉଁ ପ୍ରୋବ୍ଲେମ ବିଷୟରେ ବହୁତ ସାରା କ୍ରିଏଟର ଆମକୁ କ'ଣ କରିଛନ୍ତି ନା ରିପୋର୍ଟ କରିଛନ୍ତି। ତ ବର୍ତ୍ତମାନ ଏଇଟା ହେଉଛି ଯେଉଁ ଲଙ୍ଗ ଟର୍ମ ସଲ୍ୟୁସନ ପାଇଁ ୟୁଟ୍ୟୁବ କ'ଣ କରୁଛି ନା ଚେଷ୍ଟା କରୁଛି। ଏଇଠି ଦେଖନ୍ତୁ ଲେଖାଯାଇଛି, I have the same question। 2000 plus ବର୍ତ୍ତମାନ ସୁଦ୍ଧା ରିପୋର୍ଟ କରିସାରିଲେଣି। ଆପଣ ବି ଯାଇକି ଆପଣଙ୍କର ୱାଇଟି ଷ୍ଟୁଡିଓ ଚେକ୍ କରିବେ, ଦେଖିବେ ଏଇଟା 2000ଟା କେତେ ହଜାର ବଢିଯାଇଥିବ। ଓକେ, ତ ଏଇଟା ପ୍ରୋବ୍ଲେମ ଗଲା। ୟାର ସଲ୍ୟୁସନ ମୁଁ କ'ଣ କରିଥିଲି? ଯେତେବେଳେ ପାଖାପାଖି 2ରୁ 3 ଘଣ୍ଟା ପାଖାପାଖି ମୁଁ ୱେଟ୍ କରିଥିଲି, ଯେତେବେଳେ ମୋର ପ୍ରୋସେସିଂ ସେମିତି ଡିଲେ ହେଉଥିଲା, ମୁଁ କ'ଣ କଲି ନା କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଟ୍ରେ ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ ଓପନ୍ କଲି। ଓପନ୍ କରିବା ପରେ ସେଇଠି ଦେଖିବେ ଆପଣଙ୍କର ଭିଡ଼ିଓ ଶୋ କରୁଥିବ। ସେଇ ଭିଡ଼ିଓକୁ ଆପଣ କ'ଣ କରିବେ ନା ପ୍ରାଇଭେଟ୍ କରିଦେବେ। ଆପଣଙ୍କର ଅନଲିଷ୍ଟେଡ୍ ଥିବ, ସେ ଭିଡ଼ିଓକୁ ଆପଣ କ'ଣ କରିବେ? ପ୍ରାଇଭେଟ୍ କରିଦେବେ ଏବଂ ପ୍ରାଇଭେଟ୍ କରିକି ଆପଣ ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣଙ୍କର ଯେଉଁ ୱାଇଟି ଷ୍ଟୁଡିଓ ଆପ୍ଲିକେସନକୁ ଯିବେ। ୱାଇଟି ଷ୍ଟୁଡିଓ ଆପ୍ଲିକେସନ ଯିବା ପରେ ଆପଣଙ୍କର ଯେଉଁ ୟୁଟ୍ୟୁବ ଚ୍ୟାନେଲର ଯେଉଁ ରହିଛି, ମେଲ୍ ରହିଛି, ତାକୁ ଆପଣ କ'ଣ କରିବେ ନା ଲଗ୍ ଆଉଟ୍ କରିଦେବେ। ଲଗ୍ ଆଉଟ୍ କରିକି ପାଖାପାଖି 5ରୁ 10 ମିନିଟ୍ ପାଖାପାଖି ଆପଣ କ'ଣ କରିବେ, ରହିବେ, କିମ୍ବା 15 ମିନିଟ୍ ଆପଣ ୱେଟ୍ କରିବେ। ତାପରେ ଆପଣ କ'ଣ କରିବେ ନା କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଟ୍ରେ ଯିବେ। ସେ ଯେଉଁ ପ୍ରାଇଭେଟ୍ କରିଥିବେ, ସେ ଯେଉଁ ନୂଆ ଭିଡ଼ିଓଟାକୁ ପ୍ରାଇଭେଟ୍ କରିଥିବେ, ତାକୁ ଆପଣ କ'ଣ କରିବେ ନା ଅନଲିଷ୍ଟେଡ୍ କରିଦେବେ। ଆଉ ଆସିକି ତାପରେ ୱାଇଟି ଷ୍ଟୁଡିଓରେ ଆପଣ କ'ଣ କରିବେ, ଯେଉଁ ଲଗ୍ ଆଉଟ୍ କରିଥିବେ ସେଇ ମେଲ୍କୁ ପୁଣି ଆପଣ କ'ଣ କରିବେ ନା ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିଦେବେ, ତାପରେ ଯାଇକି ଆପଣ ଚେକ୍ କରିବେ, ଦେଖିବେ ଏଇ ଯେଉଁ ପ୍ରୋବ୍ଲେମ୍ ସେଟା କ'ଣ ହବ ନା ସଲ୍ଭ ହେଇଯିବ। ଏଇଟା ଖାଲି ଏବେର କଥା ନୁହଁ, ଆପଣଙ୍କର ଯେବେ ବି ଏମିତି ଟାଇପ୍ର ପ୍ରୋବ୍ଲେମ୍ ହବ, ତ ଏଇ ଯେଉଁ ରୁଲ୍ସକୁ ଆପଣ ଫଲୋ କରିକି ଆପଣଙ୍କର ଯେଉଁ ଭିଡ଼ିଓକୁ ଆପଣ କ'ଣ କରିବେ ନା ପବ୍ଲିକ କରିପାରିବେ। ଓକେ, ତାପରେ ଆମେ କ'ଣ କରିବା ନା ବ୍ୟାକ୍ କରିଦେବା। ବ୍ୟାକ୍ କରିକି ବର୍ତ୍ତମାନ ଯେଉଁ ସେକେଣ୍ଡ ଇସ୍ୟୁ ରହିଛି, ତ ସେଇ ସେକେଣ୍ଡ ଇସ୍ୟୁ ଉପରେ ଆମେ ବର୍ତ୍ତମାନ କ'ଣ କରିବା ନା କ୍ଲିକ୍ କରିବା। Issue with YouTube analytics data। ତାମାନେ ଆନାଲିଟିକ୍ସ ଡାଟାରେ ବର୍ତ୍ତମାନ କ'ଣ କରୁଛି ନା ବହୁତ ସାରା ପ୍ରୋବ୍ଲେମ୍ ଦେଖାଉଛି, ଯେମିତିକି ଆପଣଙ୍କର ଯେଉଁ ଭ୍ୟୁ ବହୁତ ଅଧିକ ଦେଖାଉଥିବ, ନହେଲେ ଭ୍ୟୁ ଆପଣଙ୍କର ବହୁତ କମ୍ ଦେଖାଉଥିବ। ଏଇଠି କ'ଣ ୟୁଟ୍ୟୁବ ସେ ଯୋଉ ଇସ୍ୟୁ ରହିଛି, ୟୁଟ୍ୟୁବ କ'ଣ ସେଟାକୁ ଏକ୍ସପ୍ଲେନ୍ କରିଛି, ତ ବର୍ତ୍ତମାନ ଆମେ ସେଟାକୁ ଚେକ୍ କରିବା। ଏଇଠି ଦେଖନ୍ତୁ ଲେଖାଯାଇଛି, "Hi creators, we are aware some of your experiencing issue with YouTube analytics data syncing." ତାପରେ ଦେଖନ୍ତୁ ଏଠି ଲେଖାଯାଇଛି କ'ଣ, "Here what you may be seeing." ତାମାନେ ଆପଣ କ'ଣ ଏଠି ଦେଖୁଥିବେ। "Some metrics such as views may appear inaccurate." ତାମାନେ ଆପଣଙ୍କର ଯୋଉ ଭ୍ୟୁ ରହିଛି ସେଟା ଇନ୍ଆକୁରେଟ୍ ରହିବ, ଯାହାକି କମ୍ ଦେଖେଇପାରେ, ନହେଲେ ଆପଣଙ୍କର ଅଧିକ ମଧ୍ୟ ଦେଖେଇପାରେ। ତାପରେ ସେକେଣ୍ଡ ପଏଣ୍ଟ ଦେଖନ୍ତୁ କ'ଣ ଲେଖାଯାଇଛି, "Gap in your analytics report ranging from a few hours to a couple of days." ତାମାନେ ଯୋଉ କିଛି ଘଣ୍ଟା ଧରି ହଉ କିମ୍ବା କିଛି ଦିନ ଧରି ବର୍ତ୍ତମାନ ଆପଣଙ୍କର ଏଇ ଯୋଉ ଇସ୍ୟୁଟା ଚାଲିବ। ଆପଣଙ୍କର ଆନାଲିଟିକ୍ସର ଯୋଉ ଡାଟା ଶୋ କରୁଛି, ହୁଏତ ଆପଣଙ୍କର କମ୍ ଦେଖେଇପାରେ, ନହେଲେ ଆପଣଙ୍କର ଅଧିକ ମଧ୍ୟ ଦେଖେଇପାରେ। ଆପଣଙ୍କର ଭ୍ୟୁ ଅଧିକ ଦେଖାଉଥିବ, କିନ୍ତୁ ସେ ଯୋଉ ବାର ଆପଣଙ୍କର କମ୍ ଦେଖାଉଥିବ। ତାପରେ ଦେଖନ୍ତୁ କ'ଣ ଲେଖାଯାଇଛି, "Impacted surface: this affects YouTube analytics on Studio desktop, Studio mobile and the YouTube API." ଦେଖନ୍ତୁ, ଏଇଟା ଆପଣଙ୍କର ଯୋଉ ଷ୍ଟୁଡିଓ ଡେସ୍କଟପ୍ ସାଇଡ୍ରେ ବି ଦେଖାଯିବ, ଷ୍ଟୁଡିଓ ଆପଣଙ୍କର ମୋବାଇଲରେ ମଧ୍ୟ ଦେଖାଯିବ। ଏଇଟା ଅଲ୍ ଓଭର ଏଇଟା ଆପଣଙ୍କର ଯୋଉ ଇସ୍ୟୁଟା ଆପଣଙ୍କୁ ଶୋ କରୁଥିବ, ଭ୍ୟୁ କମ୍ ଦେଖାଉଥିବ, ଆପଣଙ୍କର ସବସ୍କ୍ରାଇବର କମ୍ ଦେଖାଉଥିବ। ତାପରେ ସେକେଣ୍ଡ ପଏଣ୍ଟ ଦେଖନ୍ତୁ କ'ଣ ଲେଖାଯାଇଛି, "Impacted region: this is primarily affecting creator on the APAC region." APAC region କ'ଣ ନା ଏସିଆ ପାସିଫିକ ଯୋଉ ଓସେନ୍ ରହିଛି, ତା ପାଖାପାଖି ଯୋଉ ସବୁ କଣ୍ଟ୍ରି ରହିଛି, ତ ବେସିକାଲି ସେଇଠି ଅଧିକ ଏଇ ଯୋଉ ପ୍ରୋବ୍ଲେମ ଶୋ କରୁଛି। ଯେମିତିକି ଆମର ଇଣ୍ଡିଆ ହଉ, ଚାଇନା ହଉ, ଆମର ଜାପାନ ହଉ, ଇଣ୍ଡୋନେସିଆ ହଉ, ଏଇ କଣ୍ଟ୍ରି ମାନଙ୍କରେ ଏଇ ସବୁ ପ୍ରୋବ୍ଲେମ ଅଧିକ ଶୋ କରୁଛି। ତାପରେ ୟୁଟ୍ୟୁବ କ'ଣ କହୁଛି ନା, "Our team are actively investigating this issue. We will update this thread as soon as we have new information." ତାମାନେ ୟୁଟ୍ୟୁବ କହୁଛି କି ଏଇ ଯୋଉ ଥ୍ରେଡ୍ ବିଷୟରେ ଆମେ ଜାଣୁଛୁ କିମ୍ବା ଏଇ ଯୋଉ ଇସ୍ୟୁ ବିଷୟରେ ଆମେ ଜାଣିଲୁଣି, ତ ଏଇ ଯୋଉ ଇସ୍ୟୁକୁ ୟୁଟ୍ୟୁବ ବହୁତ ଜଲ୍ଦି ଆପଣଙ୍କର ସଲ୍ଭ କରିଦେବ। ଏଇଠି ଆପଣ ଯଦି ଚେକ୍ କରିବେ, I have same question ପାଖାପାଖି 5000 ପ୍ଲସ୍ ଯୋଉ କ୍ରିଏଟର ସେମାନେ ଅଲରେଡି ରିପୋର୍ଟ କରୁଛନ୍ତି। ତ ଆପଣଙ୍କୁ ଏଇ ଇସ୍ୟୁ ପାଇଁ ହଉ କିମ୍ବା ଏଇ ଯୋଉ ନୋଟିଫିକେସନ ହଉ, ଆପଣଙ୍କୁ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ତ ୟୁଟ୍ୟୁବ ଏଇ ଯୋଉ ପ୍ରୋବ୍ଲେମକୁ ଅଟୋମେଟିକ ସେ କ'ଣ କରିବ ନା ସଲ୍ଭ କରିବ। ତ ଆପଣ କନଷ୍ଟାଣ୍ଟଲି ଭିଡ଼ିଓ ଅପଲୋଡ କରିଚାଲନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିନେବେ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।